ଗଞ୍ଜାମ ସୁବଳୟା ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ସମିତି ସଭ୍ୟା ଓ ତାଙ୍କ ସ୍ୱାମୀଙ୍କୁ ଅପହରଣ ଘଟଣା, ଉଭୟଙ୍କୁ ମୁକୁଳାଇବା ଦାବିରେ କରପଡ଼ା ପଞ୍ଚାୟତରେ ସୁବଳୟା ପଞ୍ଚାୟତବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ସମିତି ସଭ୍ୟା ଭାବେ ଜିତିଥିବା ମାମି ଦାସ ଓ ତାଙ୍କ ସ୍ୱାମୀଙ୍କୁ କିଛିଦିନ ତଳେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାହାକ ଅପହରଣ କରିଥିବା ରମ୍ଭା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ଏଯାଏଁ ସ୍ୱାମୀ ସ୍ତ୍ରୀଙ୍କ ପତ୍ତା ମିଳିନାହିଁ। ଏହାର ପ୍ରତିବାଦରେ ସୁବଳୟା ପଞ୍ଚାୟତ ଲୋକେ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାହକଙ୍କ ଗାଁ କରପଡ଼ାରେ ଆଜି ଶୋଭାଯାତ୍ରା କରି ପ୍ରଶାନ୍ତଙ୍କ ବିରୋଧରେ ନାରାବାଜି ଦେବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଅପହୃତ ମାମି ଦାସ ଓ ତାଙ୍କ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଦାବି ହୋଇଛି। କରପଡ଼ା ଗାଁରେ ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ଗଞ୍ଜାମ ସୁବଳୟାରେ ନିର୍ଦ୍ୱନ୍ଦ୍ୱରେ ଜିତିଥିବା ସମିତି ସଭ୍ୟ ତାଙ୍କ ସ୍ୱାମୀଙ୍କୁ ଅପହରଣ ଘଟଣା, ଉଭୟଙ୍କୁ ମୁକୁଳାଇବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ଅପହରଣ କରିଥିବା ରମ୍ଭା ଥାନାରେ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ବ୍ଲକ ଅଧ୍ୟକ୍ଷଙ୍କ ପଞ୍ଚାୟତ କରପଡ଼ାରେ ଶୋଭାଯାତ୍ରା ଏବଂ ବିକ୍ଷୋଭ କରିଛନ୍ତି। ଚାପା ଉତ୍ତେଜନା ଫଳରେ ପୋଲିସ ମଧ୍ୟ ମୁତୟନ ହୋଇଛି।
ଗଞ୍ଜାମ ପୋଲିସ ଷ୍ଟେସନ ଆଉ ରମ୍ଭା ପୋଲିସ ଷ୍ଟେସନ ଯାଇଥିଲୁ ଅପହରଣ ମାମଲାରେ। ସେ କହିଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଗୋଟେ 4 ଘଣ୍ଟା ଭିତରେ ପ୍ରଶାନ୍ତ ନାୟକ ଯେ ଚେୟାରମ୍ୟାନ୍ ଅଛି, ସେ ୱାର୍ଡ ଦେଇଛି, ପ୍ରମିସ୍ ଦେଇଛି ଫେରେଇବ ବୋଲି। ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ କ୍ଲିପ୍, ତାକୁ ଭୟ ଦେଖେଇ କିମ୍ବା ଜୀବନ ଭୟ ଦେଖେଇ ତାକୁ ଭିଡ଼ିଓ କ୍ଲିପ୍ ଛାଡ଼ିଛନ୍ତି ଯେ ମୁଁ କୌଶଳରେ ଅଛି, ମୁଁ ଠିକ୍ ଭାବରେ ଅଛି। ଯଦି ଠିକ୍ ଭାବରେ ଅଛି, ତା ମା ଏବେ ବର୍ତ୍ତମାନ କହୁଛି, ମୋ ପୁଅକୁ ମୋ ବୋଉ ପିଲା ଫେର, କାହିଁ ଫେରୁନାହାନ୍ତି? ତା ମା ମଧ୍ୟ ମୋ ପାଖରେ ଅଛି, ସେ କାନ୍ଦୁଛି ଦିନ ରାତି।
ପ୍ରଶାନ୍ତ ନାୟକ ମୋ ଭାଇ ଭାଉଜକୁ ନେଇଛି। ଆମେ ଥାନାରୁ ଖବର ପାଇଛୁ। ତାଙ୍କେ କହିଛନ୍ତି 4 ଘଣ୍ଟା ଭିତରେ ଦେଇଦେବେ ବୋଲି କହୁଥିଲେ, କାହିଁ ଦେଲେନି? ସେଇଥିପାଇଁ ଆମେ ରାଲି କରିବା ଆଇଛୁ।
ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯେଉଁଠିକି ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ଅପହରଣ କରିଥିବା ନେଇ କୁହାଯାଉଛି ଏବଂ ରମ୍ଭା ଥାନାରେ ଏନେଇ ମଧ୍ୟ ପୂର୍ବରୁ ଅଭିଯୋଗ ହୋଇଥିଲା। ତାଙ୍କୁ ତୁରନ୍ତ ଫେରାଇ ଦିଅ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଶୋଭାଯାତ୍ରା ମଧ୍ୟ କରିଥିବାର ନଜର ଆସିଛି। ଗ୍ରାମ ପଞ୍ଚାୟତ ଅଧିବାସୀମାନେ ଏନେଇ ସୁବଳୟା ଗ୍ରାମ ପଞ୍ଚାୟତ ଅଧିବାସୀଙ୍କର ଇଏ ଅନୁରୋଧ ମଧ୍ୟ ରହିଛି। ଆଲୋଚନା କରିବା ଅଧିକ, ଆମ ସହିତ ଗଞ୍ଜାମ ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରି, ଯେତେବେଳେ କୁହାଯାଉଛି ଯେ ଉଭୟ ସ୍ୱାମୀ ସ୍ତ୍ରୀ ସମିତି ସଭ୍ୟା ପ୍ରାର୍ଥିନୀ ଏବଂ ତାଙ୍କ ସ୍ୱାମୀଙ୍କୁ ଅପହରଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତା ମିଳିନାହିଁ, ଏହାକୁ ନେଇ ଯେତେବେଳେ ପଞ୍ଚାୟତବାସୀ ସୁବଳୟା ପଞ୍ଚାୟତବାସୀ ଶୋଭାଯାତ୍ରା କରିଛନ୍ତି ଏବଂ ତାଙ୍କ ବିରୋଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କୁହାଯାଉଛି ଯେ ତୁରନ୍ତ ଫେରାଇବା ପାଇଁ ମଧ୍ୟ ଦାବି ରହିଛି, ତେବେ କ'ଣ ରହିଛି ବର୍ତ୍ତମାନ ସ୍ଥିତି? ଚାପା ଉତ୍ତେଜନା ସ୍ଥିତି ମଧ୍ୟ ରହିଥିଲା, ପୋଲିସ ମୁତୟନ ହୋଇଥିଲେ, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଏବେ ସୁବଳିଆବାସୀ, ଯେଉଁ ଗଞ୍ଜାମ ବ୍ଲକର ସୁବଳିଆବାସୀଙ୍କ ଗୋଟେ ପ୍ରଶ୍ନ ରହିଛି ଯେ ଯେଉଁ ନିର୍ବାଚିତ ହୋଇଥିଲେ, ଯିଏକି ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ସମିତି ସଭ୍ୟା ମାମି ଦାସ, ସେ ଯାଇଛନ୍ତି କୁଆଡ଼େ ଏବଂ ତାଙ୍କ ସ୍ୱାମୀ କେଉଁଠି ଅଛନ୍ତି ଏବଂ ତାଙ୍କୁ ସେ କୁଆଡ଼େ ଯାଇନାହାନ୍ତି, ତାଙ୍କୁ ଅପହରଣ କରାଛନ୍ତି। ଆଉ ଅପହରଣ ପଛରେ କାରଣ ହେଉଛି ଯେ ପ୍ରଶାନ୍ତ ଦାସ, ପ୍ରଶାନ୍ତ ନାୟକ ଯିଏ ଅଛନ୍ତି, ଗଞ୍ଜାମ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ବିଜେପି ଦଳର ନେତା, ସିଏ ତାଙ୍କୁ ଅପହରଣ କରିଛନ୍ତି। ତ ଏଇ ବର୍ତ୍ତମାନ ଏଇ ଅଭିଯୋଗ ଆସିଛି ଏବଂ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ଆଜି ରଣହୁଙ୍କାର ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଯିଏକି ପ୍ରଶାନ୍ତ ନାୟକ ଅଛନ୍ତି, ଯିଏ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଗାଁ କରପଡ଼ାରେ ଆଜି ଯେଉଁ ରଣହୁଙ୍କାର ଦିଆଯାଇଛି ଏବଂ ସେମାନେ ଶୋଭାଯାତ୍ରା କରିବା ସହିତ ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ସହିତ ପୋଲିସକୁ ମଧ୍ୟ ଅନୁରୋଧ କରିଛନ୍ତି। ଏବଂ ଯିଏ ସବୁଠୁ ବଡ଼ କଥା ହେଲା, ଯିଏକି ପ୍ରଶାନ୍ତ, ଯିଏକି ମମି ଦାସ ତାଙ୍କର ଶାଶୁ ଏବଂ ତାଙ୍କର ଯିଏ ଦେଢ଼ଶୁର ଯିଏ ଅଛନ୍ତି ଦିଅର, ସିଏ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭାଇ ଏବଂ ତାଙ୍କ ଭାଉଜଙ୍କୁ କେଉଁଆଡ଼େ ଅପହରଣ କରିଛନ୍ତି ଏବଂ ଅପହରଣ ପଛରେ କାରଣ ହେଉଛନ୍ତି ପ୍ରଶାନ୍ତ ନାୟକ, ଯିଏକି ଅଧ୍ୟକ୍ଷ ଅଛନ୍ତି ଗଞ୍ଜାମ ବ୍ଲକର। ତେଣୁ ବର୍ତ୍ତମାନ ପ୍ରଶାନ୍ତ ନାୟକଙ୍କୁ ଜେରା କରାଗଲେ, ତାଙ୍କୁ ଗିରଫ କରାଗଲେ ସେଇ ତାର ପ୍ରକୃତ ରହସ୍ୟ ବାହାରିବ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏବଂ ଆଜି ପଞ୍ଚାୟତବାସୀ ପାଖାପାଖି 500 ଉର୍ଦ୍ଧ୍ୱ ଲୋକମାନେ ଆଜି ସେଇ କରପଡ଼ା ଗ୍ରାମକୁ ଯାଇଛନ୍ତି, ରଣହୁଙ୍କାର ଦେବା ସହିତ ରାଲି କରିଛନ୍ତି ଏବଂ ପ୍ରଶାନ୍ତ ନାୟକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ। ଏପଟେ ଯଦି କଥା କହିବି, ଯେହେତୁ ଦୀର୍ଘଦିନ ବିତିଗଲାଣି, ତେଣୁ ପ୍ରଶାନ୍ତ ନାୟକ କାହିଁକି ମୁହଁ ଖୋଲୁନାହାନ୍ତି, କେଉଁଠିକି ରଖିଛନ୍ତି ମାମିଙ୍କୁ, ତାକୁ ନେଇକରି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି। ଏ ନେଇକରି ମଧ୍ୟ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ ପକ୍ଷରୁ ମଧ୍ୟ ରମ୍ଭା ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ଯଦି ବା ପୋଲିସ ଛାନଭିନ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ମମି ଦାସ ଏବଂ ତାଙ୍କର ସ୍ୱାମୀଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ, ତେଣୁ ବର୍ତ୍ତମାନ ଏବେ ସେମାନେ ଟାର୍ଗେଟ କରିଛନ୍ତି ଯେ ପ୍ରଶାନ୍ତ ନାୟକ, ଯିଏକି ବିଜେପିର ନେତା ଏବଂ ଯିଏକି ବ୍ଲକ ଅଧ୍ୟକ୍ଷ ଅଛନ୍ତି ଗଞ୍ଜାମ ବ୍ଲକର, ସେ ହିଁ ଏହି ଅପହରଣ ପଛରେ କାରଣ, ଏହି ଅପହରଣ କରିଛନ୍ତି ଏବଂ ତାଙ୍କୁ କୋଉଠି ଲୁଚେଇ ରଖିଛନ୍ତି। ଯଦି କିଛି ଅସୁବିଧା ହୁଏ ତାହେଲେ ପ୍ରଶାନ୍ତ ହିଁ ସେଥିପାଇଁ ଦାୟୀ ରହିବେ ବୋଲି ସିଧାସଳଖ ଭାବେ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ, ପଞ୍ଚାୟତବାସୀ ଆଜି ସିଧାସଳଖ ଭାବେ ଗଣମାଧ୍ୟମ ଆଗରେ କହିଛନ୍ତି। ଏପଟେ ପୋଲିସ ମଧ୍ୟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ତୁରନ୍ତ ତାଙ୍କୁ ଠାବ କରାଯିବ। ଏବଂ ଯେହେତୁ ଆଜି ଗ୍ରାମବାସୀମାନେ ପ୍ରଶାନ୍ତଙ୍କର ଯେ କରପଡ଼ା ଗ୍ରାମକୁ ଯାଇ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ରାଲି କରିଛନ୍ତି, ବିକ୍ଷୋଭ ହୋ ହାଲା କରିଛନ୍ତି, ତେଣୁ ପୋଲିସ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇଛି ଏବଂ ତୁରନ୍ତ କେମିତି ପ୍ରଶାନ୍ତଙ୍କୁ ଧରିଲା ପରେ ହିଁ ସ୍ପଷ୍ଟ ହେବ ଯେ ମାମିଙ୍କୁ କୋଉଠି ନେଇକି ଅପହରଣ କରି ରଖିଛନ୍ତି।
ନିଶ୍ଚିତ ଭାବରେ ପ୍ରଶାନ୍ତଙ୍କୁ ଅଧିକ ପଚରାଉଚରା ପରେ ହିଁ କଥା ସ୍ପଷ୍ଟ ହେବ, କାହିଁକିନା ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ଅପହରଣ କରିଥିବା ନେଇ ଯେଉଁ ଦୃଢ଼ୋକ୍ତି କରୁଛନ୍ତି ସୁବଳୟା ପଞ୍ଚାୟତବାସୀ, ଆଜି ଯେଉଁଥିପାଇଁ କି ମଧ୍ୟ ସେମାନେ ଶୋଭାଯାତ୍ରା କରିଥିଲେ, ରାଲି ଦେଖିବା ପାଇଁ ମିଳିଥିଲା।
ତେଣୁ ବର୍ତ୍ତମାନ।
ତେବେ ଇଏ ଦାବି ତାଙ୍କର ରହୁଛି ତୁରନ୍ତ ସମିତି ସଭ୍ୟା ତାଙ୍କ ସ୍ୱାମୀଙ୍କୁ ଫେରାଇ ଦିଆଯାଉ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଦେବହରି ବେହେରା, ଗଞ୍ଜାମ ବ୍ୟୁରୋ ଚିଫ୍। ଅଧିକ।